ହିନ୍ଦୋଳ ଉପଖଣ୍ଡ ରସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସୋଳ ସେବା ସମବାୟ ସମିତିରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସେହି ସେବା ସମବାୟ ସମିତିରେ ଗଲା 2008 ମସିହା ଜୁନ୍ 18 ତାରିଖରୁ ପିଅନ ଭାବରେ କାମ କରି ଆସୁଛନ୍ତି ଶ୍ରୀଧର ସାହୁ। ବରିଷ୍ଠତା ଭିତ୍ତିରେ ସେ ସହ ସମ୍ପାଦକ ପଦବୀକୁ ମନୋନୀତ ହେବା କଥା, ମାତ୍ର ଅଫିସର ସମ୍ପାଦକ ତାଙ୍କଠାରୁ କନିଷ୍ଠ ଡିଓ ପଦରେ ଥିବା ବ୍ୟକ୍ତିଙ୍କୁ ସହ ସମ୍ପାଦକ ପଦବୀକୁ ପ୍ରମୋସନ ଦେଇଛନ୍ତି। ଅଫିସର ପିଅନ ଶ୍ରୀଧରଙ୍କ ଅଭିଯୋଗ, ଲକଡାଉନ ଭିତରେ ବିନା ସଭା, ବିନା ରିଜଲ୍ୟୁସନରେ ଭିତିରିଆ ଭାବେ ସମ୍ପାଦକ ମହୋଦୟ ଡିଓଙ୍କୁ ପ୍ରମୋସନ ଦେଇଛନ୍ତି, ଯେଉଁ ପଦବୀ କି ତାଙ୍କ ପାଇଁ ହିଁ ହକଦାର ଥିଲା। ତାଙ୍କ ଉପରେ ହୋଇଥିବା ଅନ୍ୟାୟ ବିରୋଧରେ ଶ୍ରୀଧର କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶ୍ରୀଧରଙ୍କୁ ପ୍ରମୋସନ ମିଳୁଛି।
ଆମେ ଆସିଛେ ରାସୋଳ ପ୍ରାଥମିକ କୃଷି ସମବାୟ ସମିତି ଅଫିସକି। ସେଇ ଅଫିସରେ ଜଣେ ଭାଇ ଚାକିରି କରିଛନ୍ତି, କିନ୍ତୁ 2008 ମସିହାରେ ଚାକିରି କରିଛନ୍ତି। ତାଙ୍କ ପ୍ରତି ଅଫିସରେ କୌଣସି ଇଲିଗାଲ ହେଇଛି ବୋଲି ସେ ମତ ଦେଉଛନ୍ତି।
ମୋର ନାମ ଶ୍ରୀଧର ସାହୁ। ମୁଁ ରାସୋଳ ସେବା ସମବାୟ ସମିତିରେ ପିଅନ ଭାବେ କାର୍ଯ୍ୟରତ। ମୁଁ ଆଜିକୁ 12 ବର୍ଷ ଧରି 18/6/2008 ମସିହାରୁ ପିଅନ ଭାବେ କାର୍ଯ୍ୟରତ କରିଅଛି। ମୁଁ ମୋର କାର୍ଯ୍ୟ ସଠିକ୍ ଭାବରେ କରିଅଛି ଏବଂ ସମ୍ପାଦକ ଅନୁମତି କ୍ରମେ ଅଫିସର ଋଣ ଲଗାଣ, ଅସୁଣ ଆଉ ସାର ବିହନ ବିକ୍ରି ଏସବୁ କାର୍ଯ୍ୟ ମଧ୍ୟ କରିଆସୁଛି। ଆମ ସମିତିରେ ଏକ ସହ ସମ୍ପାଦକ ନିଯୁକ୍ତି ଦରକାର ଥିଲା, ଯାହାକି ଆମର ସାଧାରଣ ବୈଠକ ନ ହୋଇ ସହ ସମ୍ପାଦକ ନିଯୁକ୍ତି ନିମନ୍ତେ ଅଫିସର ସେକ୍ରେଟାରୀ ଆଉ ଜଣକୁ, ଆମର ଡିଓ କାର୍ଯ୍ୟରତଙ୍କୁ ଭାଇଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାକି ବଡ଼ ଦୁଃଖର ବିଷୟ। ସାଧାରଣ ସଭା କୌଣସି ମତେ ନ ହୋଇ ସେଥିରେ ଦସ୍ତଖତ ଜାଲ କରି ଏସବୁ କରାଯାଇଅଛି। ମୁଁ ତେଣୁ ସେଥିପାଇଁ ସେକ୍ରେଟାରୀଙ୍କୁ ପଚାରିବାରୁ ସେ ମୋତେ କହିଲେ, ତୋର କ'ଣ କରିବାର ଅଛି ତୁ କର, ଆଉ ତୁ ତୋର ଯାହା କରିବା କଥା କର, ପଇସା ଦେଲେ ସବୁକିଛି କୋଅପରେଟିଭରେ ହେଉଛି। ତେଣୁ ମୁଁ ଦୁଃଖିତ ଏବଂ ମୁଁ ଏହାର ଚିଠି ସବୁ ARCS office, DRCS ଅଫିସକୁ ଜଣାଇଥିଲି। ତ ମୋର କିଛି ଫଳ ନ ମିଳିବାରୁ ମୁଁ ଅନଶନ କରିବାକୁ ଆଜି ବସିଛି। ଆଜି ମୁଁ ଏହାର ଚିଠି କଲେକ୍ଟର, ଉପଜିଲ୍ଲାପାଳ, ARCS, DRCS ଆଉ ପୋଲିସ ଷ୍ଟେସନ, କିଛି ଗଣମାଧ୍ୟମ ଭାଇମାନଙ୍କୁ ଜଣାଇଥିଲି। ତେଣୁ ମୋର ଦାବି ପୂରଣ ନ ହେବା ଯାଏଁ ମୁଁ ଏମିତି ଅନଶନ ଚାଲୁ ରହିବ। ମୋର ଏହା ନିଷ୍ପତ୍ତି ଏବଂ ମୋର ଦାବି ପୂରଣ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର।
ଆପଣଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଆପଣ କେମିତି ଜାଣିଲେ?
ଆମର ମାର୍ଚ୍ଚ ମାସରେ ଜେନେରାଲ ମିଟିଂ ହୁଏ, ଯାହାକି ଜେନେରାଲ ମିଟିଂ ନ ହୋଇ ସେଇ ଖାତାରେ ଦସ୍ତଖତ କରି ସେ କରିଛନ୍ତି। ସେଥିରେ ମୁଁ କିଛି ଦିନ ପରେ ଯେତେବେଳେ ଜାଣିଲି କି ସଭା ବହିର ଲେଖାଯାଇଥିଲା, ଅଫିସରେ ଥିଲା ବୋଲି ଲେଖାଯାଇଥିଲା, ଦେଖିଲି କି ସେଥିରେ ସହସମ୍ପାଦକ ନିଯୁକ୍ତି କରିଦିଆଯାଇଛି, ଯାହାକି କୌଣସି ସଭା ନ ହୋଇ ଆମର ସେକ୍ରେଟାରୀ କରିଛନ୍ତି, ବଡ଼ ଚଞ୍ଚକତାର ସହିତ କରିଛନ୍ତି। ତେଣୁ ମୁଁ ସେଥିପାଇଁ ମର୍ମାହତ।
ଧନ୍ୟବାଦ। ଏଣୁ ଆମେ ଏଇ ପ୍ରାଥମିକ କୃଷି ସମବାୟ ସମିତି ରାସୋଳ ଆସି ଦେଖିଲୁ ଯେ ବର୍ତ୍ତମାନ ସେ ଭାଇ ସେଥିରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ଏଣୁ ଏଇ ଯେଉଁ ଅନ୍ୟାୟ ହୋଇଛି ତାହା କେଦୂର ସତ୍ୟାସତ୍ୟ ଏଇଟା ସରକାର ବିଚାରକୁ ନେବେ। ଏଣୁ ଆମେ ଏଥିରୁ ଗଣମାଧ୍ୟମ ଅନୁଧ୍ୟାନ କଲୁ ଯେ ସେଇ ଭାଇ ଆସି ଆଜି ଅନଶନରେ ବସିଛନ୍ତି ଏବଂ ତାଙ୍କ ଅନଶନ ବସିବାର ଅର୍ଥ ହେଉଛି ଯେ ତାଙ୍କ ପ୍ରତି ଇଲିଗାଲ ହୋଇଛି। ଏଣୁ ଏଇ ପ୍ରତି ସରକାର ଦୃଷ୍ଟିଗୋଚର କରିବେ। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଦୁର୍ନୀତି ଲାଇଭ୍।